ହଠାତ୍ ଏପରି ହେବ କେହି ଜାଣିନଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପୂର୍ବରୁ ପରସ୍ପରକୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ସବୁବେଳେ ବର୍ଷାଙ୍କ ପାଇଁ ଅପେକ୍ଷା କରି ରହୁଥିଲେ ସୁଟିଂ ସେଟ୍ରେ ଅନୁଭବ। ନିଜର ସୁଟିଂ ସରିଯାଇଥିଲେ ମଧ୍ୟ ସେ ବର୍ଷାଙ୍କ ପାଇଁ ଅପେକ୍ଷା କରୁଥିଲେ ଆଉ ପ୍ରଥମେ ବର୍ଷାଙ୍କୁ ଆଣି ଘରେ ଛାଡ଼ୁଥିଲେ ତାଙ୍କ କାମ ସରିବା ପରେ, ଆଉ ତାପରେ ନିଜେ ସେ ଘରକୁ ଫେରୁଥିଲେ। ଏମିତିକି ବର୍ଷାଙ୍କୁ ପଦେ କେହି କିଛି କହିଦେଉଥିଲେ ସେ ଆଦୌ ବି ସହିପାରୁନଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ତ ବେଶ ଭଲ ପାଇବା ଦେଉଥିଲେ। ତେବେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେମାନେ ଖୁବ୍ ଆଗକୁ ମଧ୍ୟ ବଢ଼ିଥିଲେ। ସମସ୍ତେ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ। ଏମିତିକି ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ସବୁବେଳେ ବେଶ ଭଲ ପାଉଥିଲେ। ତାଙ୍କର ଫିଲ୍ମ ଆସିଲେ ହଲ୍ ସବୁବେଳେ ହାଉସଫୁଲ୍ ହୋଇଯାଉଥିଲା। ଦୁହିଁଙ୍କ ନାଁ ଆସିଲେ ଫିଲ୍ମଟି ନିଶ୍ଚୟ ଭଲ ହୋଇଥିବ ବୋଲି ଲୋକେ ଭାବୁଥିଲେ। ଏମିତିକି ଏକାଠି ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ନଜର ଆସିଛନ୍ତି ଦୁହେଁ, କାହିଁକିନା ସବୁ ସ୍ଥାନରେ ତାଙ୍କୁ ଲୋକେ ଦେଖିବା ପାଇଁ ବେଶ ଭଲ ପାଉଥିଲେ। କିନ୍ତୁ ଏହି ପ୍ରେମ ପକ୍ଷୀଙ୍କ ଜୀବନରେ ଏମିତି ଏକ ଝଡ଼ ଆସିଲା ଯେ ତାଙ୍କ ବସା ଉଡ଼େଇ ନେଇଗଲା। ତେବେ ଏକଥା କେହି କେବେ ଭାବିନଥିଲେ ଯେ ଏମିତି କିଛି ତାଙ୍କ ଜୀବନରେ ଘଟିବ ବୋଲି। ଯେତେବେଳେ ଏହି କଥା ଖବରର ଶିରୋନାମା ପାଲଟିଥିଲା, ସେତେବେଳେ ତାଙ୍କ ପ୍ରଶଂସକମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଯେ ବିବାହ ପରେ ସବୁକିଛି ଠିକ୍ ଥିଲା। ଦୁହେଁ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଗୁଡ଼ିଏ ଫଟୋ, ଭିଡ଼ିଓ ସେୟାର କରୁଥିଲେ, ତାଙ୍କ ପରିବାର ସହିତ ଅନେକ ମୁହୂର୍ତ୍ତ ବିତାଉଥିବାର, ଅନେକ ଆଡ଼େ ବୁଲି ଯାଉଥିବାର। ତେବେ ଏମିତି କେମିତି ହୋଇଗଲା? ଏମିତି କିଛି କଥା ଭାବି ସମସ୍ତେ ଖୁବ୍ ମନ ଦୁଃଖ କରିଥିଲେ ଯେ ବର୍ଷା ଆଣିଥିଲେ ସେହି ସମୟରେ ଅଭିଯୋଗ ଯେ ଅନୁଭବ ଅନ୍ୟ ନାରୀଙ୍କ ସହିତ ସମ୍ପର୍କ ରଖିଛନ୍ତି। କିନ୍ତୁ ଏକଥାକୁ ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ପ୍ରକୃତରେ କ'ଣ ସତ ଏବଂ କ'ଣ ମିଛ, ତାହା ବର୍ତ୍ତମାନ ବି ଲୁକାୟିତ ହୋଇ ରହିଛି। ତେବେ ବର୍ଷା ଆଣିଥିବା ଅଭିଯୋଗ ଯୋଗୁଁ ଅନୁଭବ ମଧ୍ୟ ରାଗି ଖପ୍ପା ହୋଇଯାଇଥିଲେ ଆଉ ତାପରେ ସେ ମଧ୍ୟ କହିଥିଲେ ଯେ ବର୍ଷାଙ୍କ ସହିତ ଆଉ ଘର ସଂସାର କରି ରହିହେବ ନାହିଁ। ଏମିତିକି ତାଙ୍କ ମୁହଁ ମଧ୍ୟ ସେ ଦେଖିବାକୁ ଚାହାନ୍ତି ନାହିଁ ବୋଲି ମଧ୍ୟ କହିଦେଇଥିଲେ। ଆଉ ତା ସହିତ ତାଙ୍କ ସହିତ ବନ୍ଧୁତ୍ୱ ହିସାବରେ ମଧ୍ୟ ଆଉ କେବେ ବି ଫିଲ୍ମ କରିବେ ନାହିଁ ବୋଲି ମଧ୍ୟ କହିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତିକି ଅନୁଭବ ପୂର୍ବରୁ ଅନ୍ୟ ହିରୋଇନମାନଙ୍କ ସହିତ ମଧ୍ୟ ଫିଲ୍ମ କରିବାକୁ ନାରାଜ ହେଉଥିଲେ, କାହିଁକିନା ସେ ଚାହୁଁଥିଲେ କେବଳ ବର୍ଷାଙ୍କ ସହିତ ଫିଲ୍ମ କରିବା ପାଇଁ। ଆଉ ଏସବୁକୁ ଦେଖିବା ପରେ ଦୁହିଁଙ୍କର ଭଲ ପାଇବାକୁ ସମସ୍ତେ ସଲାମ କରୁଥିଲେ। କିନ୍ତୁ ଏମିତି ହେବ କେହି କେବେ ଭାବିନଥିଲେ ମଧ୍ୟ। ତେବେ ବର୍ତ୍ତମାନ କିନ୍ତୁ ଅନୁଭବ ବିବାହ କରି ନିଜ ଜୀବନରେ ବେଶ ଖୁସି ଅଛନ୍ତି ଏବଂ ବର୍ଷା ମଧ୍ୟ ନିଜ ଜୀବନରେ ବହୁତ ଖୁସି ଅଛନ୍ତି। ପରିବାର ସହିତ ରହି ସମାଜସେବା କରୁଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ସାଙ୍ଗସାଥିମାନଙ୍କ ସହ ସମୟ ବିତାଉଛନ୍ତି। ସେ ମଧ୍ୟ ଖୁବ୍ ଆଗରେ ରହିଛନ୍ତି ସମାଜସେବା କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି ଯେ ହଲ୍ରେ ଏକାଠି ଦେଖା ହୋଇଯାଇଛନ୍ତି ଅନୁଭବ ଓ ବର୍ଷା, କାହିଁକିନା ବର୍ତ୍ତମାନ ତ ଫିଲ୍ମର ମାହୋଲ ଚାଲିଛି ଆଉ ଏକଥାକୁ ଲୋକେ ସତ ବୋଲି ମଧ୍ୟ ଭାବୁଛନ୍ତି। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। ଏମିତି କିଛି କଥା ବର୍ତ୍ତମାନ କେବଳ ଭାଇରାଲ ହେଉଛି, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଆଶା କରିବୁ ଦୁହେଁ ନିଜ ନିଜ ଜୀବନରେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।